ଭଦ୍ରକାଳୀଙ୍କ ମନ୍ଦିରରେ ଚୋରି ଘଟଣାର ପର୍ଦ୍ଦାଫାଶ। ପୋଲିସ ଜାଲରେ ଧରାପଡ଼ିଲେ ଦୁଇ ଦୁର୍ଦ୍ଦାନ୍ତ ଚୋର। ହୁଣ୍ଡି ଭାଙ୍ଗି ଲୁଟି ନେଇଥିବା 38,000ରୁ ଅଧିକ ଟଙ୍କା ଜବତ। ମନ୍ଦିରର ସୁରକ୍ଷା ପାଇଁ ଏବେ ସିସିଟିଭି ଓ ନାଇଟ୍ ପେଟ୍ରୋଲିଂର କଡ଼ା ବ୍ୟବସ୍ଥା। ବିଳମ୍ବିତ ରାତି ଯେତେବେଳେ ସାରା ସହର ଶୋଇଥିଲା, ସେତେବେଳେ ମାଙ୍କ ମନ୍ଦିରରେ ପଶିଥିଲେ କିଛି ଅସାମାଜିକ ବ୍ୟକ୍ତି। ଭଦ୍ରକର ଆରାଧ୍ୟା ଦେବୀ ମା ଭଦ୍ରକାଳୀଙ୍କ ମନ୍ଦିର ପାଚେରୀ ଡେଇଁ ଦୁଇ ଜଣ ଅଭିଯୁକ୍ତ ଭିତରକୁ ପ୍ରବେଶ କରିଥିଲେ। କେବଳ ସେତିକି ନୁହେଁ, ମନ୍ଦିରର କୋଠ ଓ ଭଣ୍ଡାର ଘରର ଚାବି ଭାଙ୍ଗି ସେମାନେ ଲୁଟ୍ କରିବାକୁ ଚେଷ୍ଟା କରିଥିଲେ। ମାଙ୍କ ସୁନା ରୂପା ଅଳଙ୍କାର ନେବାରେ ବିଫଳ ହେବା ପରେ ସେମାନେ ମନ୍ଦିରର ହୁଣ୍ଡି ଭାଙ୍ଗି ସେଥିରେ ଥିବା ସମସ୍ତ ଅର୍ଥ ଲୁଟି ଚମ୍ପଟ ମାରିଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଥିଲା। ଚାଲନ୍ତୁ ଜାଣିବା ଏ ବିଷୟରେ କ'ଣ କହୁଛନ୍ତି ମା ଭଦ୍ରକାଳୀଙ୍କ ସେବାୟତ।
ମାଙ୍କର କିଛି ସେମାନେ ହୁଣ୍ଡି ବାକ୍ସ ତଥା ସିନ୍ଦୁକ ଭାଙ୍ଗି, ଗୋଡରେଜ ଭାଙ୍ଗି କିଛି ଅର୍ଥ ସେମାନେ ନେଇଯାଇଥିଲେ। ମାତ୍ର ପୋଲିସ ପ୍ରଶାସନର ସହଯୋଗ କ୍ରମେ ତଥା ଗ୍ରାମବାସୀମାନଙ୍କର ସହଯୋଗ କ୍ରମେ, ସ୍ଥାନୀୟ ଜନସାଧାରଣଙ୍କ ସହଯୋଗ କ୍ରମେ ସେ ଚୋର ଦ୍ୱୟ ଧରା ପଡ଼ିଥିଲେ ଏବଂ ତାଙ୍କ ପାଖରୁ ଯେଉଁ 38,561 ଟଙ୍କା ଯେଉଁ ଜବତ ହେଇଥିଲା, ତାହା ସେ ପ୍ରଶାସନ ବା ପୋଲିସ ପ୍ରଶାସନ ଦ୍ୱାରା ମନ୍ଦିରର ଯେଉଁ ଅଧିକାରୀଙ୍କୁ ଫେରସ୍ତ ଦିଆଯାଇଛି ଏବଂ ତାହା ଆମ ମାଙ୍କ କୋଠ ଭଣ୍ଡାରକୁ ଫେରିଆସିଛି।
ଘଟଣାକୁ ଗୁରୁତ୍ୱର ସହ ନେଇଥିଲା ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ। ତଦନ୍ତ ପ୍ରକ୍ରିୟା ଜୋରଦାର ହେବା ପରେ ପୋଲିସକୁ ମିଳିଥିଲା ବଡ଼ ସଫଳତା। ପିରାହାଟ ଥାନାଗଦି ସାମନ୍ତରାପୁର ଅଞ୍ଚଳର ଦୀପୁନ ବେହେରା ଓ ସିପୁନ ବାରିକଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ଏହି ଅଭିଯୁକ୍ତ ଭଦ୍ରକାଳୀ ମନ୍ଦିର ନିକଟସ୍ଥ ଏକ ଗ୍ରାମରେ ନିଜ ସମ୍ପର୍କୀୟଙ୍କ ଘରେ କିଛିଦିନ ହେବ ରହିଆସୁଥିଲେ ଏବଂ ଏହି ଚୋରିର ଯୋଜନା ମଧ୍ୟ କରୁଥିଲେ। ସେମାନଙ୍କ ନିକଟରୁ ଚୋରି ହୋଇଥିବା ସମୁଦାୟ 38,561 ଟଙ୍କା ଜବତ କରିବା ସହ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଅଭାବନୀୟ ଘଟଣା ପରେ ଏବେ ଚେତିଛି ପ୍ରଶାସନ। ମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ସମଗ୍ର ମନ୍ଦିର ବେଢ଼ାକୁ ଏବେ ସିସିଟିଭି ନଜରରେ ରଖାଯାଇଛି, ଯାହାଦ୍ୱାରା ପ୍ରତିଟି ଗତିବିଧି ଉପରେ ପ୍ରଶାସନର ନଜର ରହିବ। ଏଥିସହିତ ରାତ୍ରି ସମୟରେ ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ନାଇଟ୍ ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରାଯାଇଛି।
ବର୍ତ୍ତମାନ ଯେଉଁ ପ୍ରଶାସନ ତରଫରୁ ଆମର ଅତି ଶୀଘ୍ର ଯେଉଁ ସିସି କ୍ୟାମେରା ଯେଉଁ ତୁରନ୍ତ ତାର ବ୍ୟବସ୍ଥା କରାଯାଇଛି। ମନ୍ଦିରର ଠିକ୍ ରୂପେ ସିସି କ୍ୟାମେରା କାମ କରୁଛି। ତାହା ସୁରକ୍ଷାଗତ ତ୍ରୁଟିକୁ ଏଡ଼ାଇ ଯାଇ ଆଗାମୀ ଦିନର କିପରି ମନ୍ଦିର ସୁରକ୍ଷିତ ରହିବ, ଏଭଳି କୌଣସି ବିଶୃଙ୍ଖଳା ନ ହେବ, ସେଥିପାଇଁ ସିସି କ୍ୟାମେରା ପ୍ରଶାସନ ତରଫରୁ ତୁରନ୍ତ ଯୋଗାଇ ଯାଇଛି। ଏବଂ ବର୍ତ୍ତମାନ ଯାହା ଆମେ ଜାଣିପାରୁଛୁ, ପୋଲିସ ପ୍ରଶାସନ ଦ୍ୱାରା ମାନେ ମଧ୍ୟରାତ୍ରିରେ ସାମୟିକ ଭାବେ ସେମାନେ ପୋଲିସ ପେଟ୍ରୋଲିଂ ମଧ୍ୟ ମଧ୍ୟ ଆସୁଛନ୍ତି, ମନ୍ଦିର ଚାରିପଟ ବା ତଦାରଖ କରି ସେମାନେ ଯାଉଛନ୍ତି। ତେଣୁ ଆମମାନଙ୍କର ଆଶା ଯେ ପ୍ରଶାସନ ଦ୍ୱାରା ହେଉ ବା ସ୍ଥାନୀୟ ଜନସାଧାରଣ ହେଉ, ମନ୍ଦିର ସୁରକ୍ଷିତ ହେବ ବୋଲି ଆମର ଆଶା ରଖିଛୁ।
ଶ୍ରଦ୍ଧାଳୁଙ୍କ ଆସ୍ଥାର କେନ୍ଦ୍ରବିନ୍ଦୁ ମା ଭଦ୍ରକାଳୀଙ୍କ ପୀଠରେ ଏଣିକି ସୁରକ୍ଷା ବ୍ୟବସ୍ଥା ଆହୁରି ମଜବୁତ ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ପୋଲିସର ଏହି ତ୍ୱରିତ କାର୍ଯ୍ୟାନୁଷ୍ଠାନକୁ ସ୍ଥାନୀୟ ଜନସାଧାରଣ ସ୍ୱାଗତ କରିଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି ଡିଜିଟାଲ।